ରାସ୍ତା ନିର୍ମାଣରେ ନିମ୍ନମାନର କାର୍ଯ୍ୟ। କୋଟି କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣ ହେଉଥିବା ନିମ୍ନମାନର କାର୍ଯ୍ୟ ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପୂର୍ତ୍ତ ବିଭାଗ ରାସ୍ତାଠାରୁ ନଦୀବନ୍ଧ ଦେଇ ନୂଆଗଡ଼ ଜେଠି ପର୍ଯ୍ୟନ୍ତ ଚାଲିଥିବା ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର। ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ସହ କାର୍ଯ୍ୟ ହେଉଛି ସମ୍ପୂର୍ଣ୍ଣ ନିମ୍ନମାନର। ଏନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଯାଇଛି ଅସନ୍ତୋଷ। ରାସ୍ତା କାର୍ଯ୍ୟ ଏପରି ହେଉଛି, ରାସ୍ତା ଉପରେ ଯେଉଁଭଳି ନିର୍ମାଣ ହେବା କଥା ସମ୍ପୂର୍ଣ୍ଣ ନିମ୍ନମାନର ହେଉଛି। କେବଳ ଧଳା ମେଟାଲ ପକାଇ କ୍ରସର ଚଲାଇ ରାସ୍ତା କାର୍ଯ୍ୟ ସାରିଦେଉଛି ଠିକା ସଂସ୍ଥା। କିନ୍ତୁ ସ୍ଥାନୀୟ ଲୋକଙ୍କ ଦାବି, ଏଷ୍ଟିମେଟ୍ ଯେଉଁଭଳି କାର୍ଯ୍ୟ ହେବାର ଉଲ୍ଲେଖ ରହିଛି, ସେହିଭଳି କାର୍ଯ୍ୟ କରୁନାହାନ୍ତି ଠିକାଦାର, ଯାହାଫଳରେ ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକ। ନଦୀବନ୍ଧ କାର୍ଯ୍ୟକୁ ତିନୋଟି ଠିକା ସଂସ୍ଥା କରୁଥିଲେ ମଧ୍ୟ ଯାହାକି ଅନେକ ସ୍ଥାନରେ ରାସ୍ତା ସମ୍ପୂର୍ଣ୍ଣ ଦବିଗଲାଣି। ତାହା ସହ ଠିକାଦାରଙ୍କ ମନମୁଖୀ ଯୋଗୁଁ ଆଜି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟର 30% ମଧ୍ୟ ହୋଇନାହିଁ। ଅଧା ପାନ୍ତରିଆ କାର୍ଯ୍ୟ ସହ ନିମ୍ନମାନର କାର୍ଯ୍ୟ ହେତୁ ମରଣ ଯନ୍ତା ପାଲଟିଛି ନୂଆଗଡ଼ ବନ୍ଧଠାରୁ ସାମୁଦ୍ରିକ ଥାନା ପର୍ଯ୍ୟନ୍ତ। ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ଯୋଗୁଁ ଯନ୍ତ୍ରଣା ଭୋଗୁଛନ୍ତି ଶହ ଶହ ଲୋକ। ଅନ୍ୟପଟେ ଅଭିଯୋଗକୁ ଗୁରୁତ୍ୱର ସହ ନେଇଛନ୍ତି ବିଭାଗୀୟ ଯନ୍ତ୍ରୀ, ଯାହାକି କାର୍ଯ୍ୟକୁ ତଦାରଖ କରିଛନ୍ତି ଜଳସେଚନ ବିଭାଗ ମନ୍ତ୍ରୀ।
ଆମର ଟ୍ରେକର ଷ୍ଟାଣ୍ଡ ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଗୋଟେ 6 କିଲୋମିଟର ଜଣେ କଣ୍ଟ୍ରାକ୍ଟ ନେଇଥିଲେ। ସେ କାମ ସରିଲା ପରେ ସେଇଠୁ ଅଫ୍ ଥିଲା। ତାପରେ ସେଇଠାରୁ ଅପ୍ ଟୁ 300 ମିଟର ବାଟ ଯା ନା 500 ମିଟର, ଏଇଟା କ'ଣ ଗୋଟେ ହାଫ୍ କିଲୋମିଟରର ଜଣେ କଣ୍ଟ୍ରାକ୍ଟ ନେଇଥିଲେ। ତାକୁ ରଫ୍ କାମ କରୁଥିଲେ। ତଥାପି ଆମ ଗାଁର ଉଦୀୟମାନ ବ୍ୟକ୍ତି ତଥା ନୂଆ ସରପଞ୍ଚ ଜିତେନ୍ଦ୍ର ସ୍ୱାଇଁ, ତାଙ୍କର ପ୍ରଚେଷ୍ଟା, ସେ ତଥାପି ତତ୍ତ୍ୱାବଧାନ କରିକିରି କାମଟାକୁ ଭଲରେ ନେବେ ବୋଲି ସେ ଆସି ଚେଷ୍ଟା କରିଥିଲେ। ଯେଉଁ କଣ୍ଟ୍ରାକ୍ଟର ତାକୁ ତଥାପି ନିମ୍ନମାନର କାମ କରିଥିଲା, ସେ ଆସି ଉପସ୍ଥିତ ରହି ଭଲ କାମ ହେଲା ବୋଲି ଆମେ ଜାଣିଲୁ। କିନ୍ତୁ ବର୍ତ୍ତମାନ ମାସେ ହେଲା କାମ, ବର୍ତ୍ତମାନ ଏବେ ପିଚୁ ଅବସ୍ଥା ଏମିତି ମନକୁ ଫାଟିଲାଣି।
ମନ୍ଥର ଗତିରେ କାର୍ଯ୍ୟ କରୁଛି ଠିକା ସଂସ୍ଥା। ଠିକା ସଂସ୍ଥାକୁ ଅନୁକମ୍ପା ଦେଖାଉଛି କି ଜଳସେଚନ ବିଭାଗ? ନିମ୍ନମାନର କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଉପରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? କେବେ ସରିବ ନୂଆଗଡ଼ ନଦୀର ବନ୍ଧ କାମ? ଖବର ପ୍ରସାରଣ ପରେ ଠିକା ସଂସ୍ଥା କାର୍ଯ୍ୟ ଉପରେ କିପରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜଳସେଚନ ବିଭାଗ, ତାହା ହିଁ ଅପେକ୍ଷା। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।